ନୂଆଖାଇ ପାଇଁ ଆଜି ପ୍ରତ୍ୟେକ ପୁରପଲ୍ଲୀ ଚଳଚଞ୍ଚଳ ଆମେ ଦେଖୁଛୁ। ଘରେ ଯେଉଁମାନେ କୁଣିଆ ଅଛନ୍ତି ସେମାନେ ଭର୍ତ୍ତି ହୋଇ ରହିଛନ୍ତି, ବାହାରେ ଯେଉଁମାନେ ଥିଲେ ସେମାନେ ଘରକୁ ଆସିଛନ୍ତି ନୂଆଖାଇ ପାଳିବା ପାଇଁ। ମାହୋଲ କେମିତି ରହିଛି?
ସୁଶ୍ରୀ, ଆପଣଙ୍କୁ ମଧ୍ୟ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା। ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, କାରଣ ନବାନ୍ନ ଆସି ପହଞ୍ଚି ସାରିଛି ମା ସମଲେଶ୍ୱରୀଙ୍କର ମନ୍ଦିରରେ, ନବାନ୍ନ ଆସି ପହଞ୍ଚି ସାରିଛି ଏବଂ ଯେଉଁ ନିର୍ଦ୍ଧାରିତ ଲଗ୍ନ ଅଛି ଯେ ଯେଉଁ ସମୟ ଅର୍ଥାତ୍ ସେଇ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏବଂ ଯେତେବେଳେ ଆମେ କହିବା ଚାରି ପୂଜକଙ୍କ ଘରୁ ନବାନ୍ନ ଆସିବ, ପାଖାପାଖି ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସରିସାରିଛି। ଏବଂ ବିଶେଷ କରି ଯେତେବେଳେ ଆମେ ଦେଖିବା ଯେଉଁ ମୁଖ୍ୟ ପୂଜକ ରହୁଛନ୍ତି ଅମ୍ବିକା ରାୟ, ତାଙ୍କ ଘରୁ ନୂଆ ଆସି ସାରିଛି। ଆଜ୍ଞା, ନୂଆ ଆସି ସାରିଲାନ, ଆଉ କାଣା କାଣା କାର୍ଯ୍ୟକ୍ରମ କହିବେ ଟିକେ?
ଏଇଟା ଯୋଡ଼େ ପୂଜାରୀ ଗୋଟେ ନୂଆ ହେଇଛେ ଥିଲେ ବୋଲିକି କେତେ ଲେଟ୍ ହେଉଛି ଟିକେ ଆଜ୍ଞା, ଆଉ ଜଲ୍ଦି ଆମେ କରୁଛୁଁ। ଏ ସମଲେଇ ଯୋଜନା ଲାଗି ବୋଲିକି ଆମର ପୂଜା କିଏ ନ କିଏ ସେନ ରହିବାକୁ ପଡ଼ୁଛେ, ସେତେ ଆଗତୁରା ନାଇଁ ହେଲେ ଆମେ ଟାଇମ୍କେ ନାଇଁ ପହଞ୍ଚେଇ ପାରୁ ବୋଲିକି ଏଇଟା ଆଗତୁରା ଭୋଗରାଗଟା ଅନା ହଉଛେ।
ଠିକ୍ ଟାଇମ୍ରେ ନୂଆ ଲାଗା
ଟାଇମ୍ଟା ଯେନ୍ 10:27, ଯେନ୍ 10:42, ଠିକ୍ 10:27କେ ମାର୍ ଭିତରେ ଶଙ୍ଖଟେ ବଜା ହେବା, ସେନୁ ଜାନବେ ଯେ କି ନୂଆ ଲଗା ଆରମ୍ଭ ହେଲା ବୋଲିକିରି, ଆଉ ଘଣ୍ଟ ଶଙ୍ଖ ବାଜବା, ତାପରେ ଆମର ନୂଆ ଲଗା ଆରମ୍ଭ ହେବା।
ସୁଶ୍ରୀ, ଆପଣ ଶୁଣୁଥିଲେ ଯେଉଁ ନିର୍ଦ୍ଧାରିତ ଲଗ୍ନ ଅଛି, ସେଇ ଲଗ୍ନ ଅନୁସାରେ 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ସମସ୍ତେ ନୂଆ ଖାଇବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମାଙ୍କ ପ୍ରସାଦ ନେଇକି ଘରକୁ ନେଇଥାନ୍ତେ। ଆଜି ନୂଆଖାଇ ଆଜ୍ଞା, ଆପଣମାନେ ତ ନିଶ୍ଚିତ ଭାବରେ ଖୁସି, ମାଙ୍କ ମନ୍ଦିରକୁ ଆସିଛନ୍ତି, ଆଜି ଆସିବ କେମିତି ଲାଗିଲା?
ସମସ୍ତଙ୍କୁ ପହିଲା ନୂଆଖାଇ ଜୁହାର। ନୂଆଖାଇ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଆମର ବହୁତ ଖୁସିର ଦିନ। ସବୁ ଆପଣମାନେ ଦେଖୁଥିବେ ଯେନ୍ ମନ୍ଦିର ମାଆଙ୍କରନୁ ନବାନ୍ନ ଲାଗଲା ପରେ ପୁରା ପଶ୍ଚିମ ଓଡ଼ିଶା ନବାନ୍ନ ଆମ ନୂଆ ଖାଇବେ। ତ ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଅଛି, ଖୁସି ଅଛି ଯେ ଇ ନୂଆଖାଇକି ଆମେ ବରଷରେ ଗୋଟେ ଦିନକେ ଆମେ ଅପେକ୍ଷା କରିଥିସୁଁ, ଏଛେନ୍ ଆସିକରି ପହଞ୍ଚିଛେ ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛେ। ନୂଆ ଖାଇଲା ପରେ ମାନ ଅର୍ପଣ ହେଲା ପରେ ଆମେମାନେ ନୂଆ ଖାଇମୁ, ବଡ଼ମାନଙ୍କର ଆଶୀର୍ବାଦ ନେମୁ। ବହୁତ ବହୁତ ଧନ୍ୟବାଦ।
ମାଙ୍କ ନିକଟରେ ନୂଆ ଲାଗି ସାରିଲା ପରେ ସାରା ପଶ୍ଚିମ ଓଡ଼ିଶା ନୂଆ ଖାଇବ, କେମିତି ଲାଗେ ଆଜି ଦିନ?
ଆଜି ଦିନ ଆମକୁ କହିଲେ ନାଇଁ ସରେ। ଆଜିର ଦିନ ଆମେ ସକାଳୁ ଉଠିକରି ଫାଷ୍ଟ ମା ସମଲେଇଙ୍କର ଦର୍ଶନ କରି କରବାର୍କେ ଟାକିଥିସୁଁ। ସେନ ଭୋଗ ଲାଗଲା ପରେ, ସେନ ମାର୍ ନେ ନୂଆଖାଇ ଭୋଗ ଲାଗଲା ପରେ ଦର୍ଶନ କଲା ପରେ ଯାଇକି ଆମେ ଯାଇକରି ଘରକେ ଯାଇକରି ସମସ୍ତେ ମିଳିମିଶିକରି ନୂଆ ଖାଏସୁଁ। ଆଜି ଆମର ଲାଗି ବହୁତ ବଡ଼ ପର୍ବ ଏ। ମାଙ୍କର ମନ୍ଦିର ବାହାରେ ବି ହଜାର ହଜାର ଭକ୍ତ ଆଜି ଜୁଗିକରି ଅଛନ୍ ଯେ ସମଲେଇ ମାଙ୍କର ଦର୍ଶନ କରିକରି ସେମାନେ ଆଗକେ ନୂଆ ଖାଇକରି ତାଙ୍କର ଆଗକେ ଭବିଷ୍ୟତ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତେ ଅପେକ୍ଷା କରିଛନ୍ତି ବା ସମଲେଶ୍ୱରୀଙ୍କର ନିକଟରେ ସୁଶ୍ରୀ ନୂଆ ଲାଗି ସାରିଲା ପରେ ସାରା ପଶ୍ଚିମ ଓଡ଼ିଶା ଧୁମଧାମରେ କହିବ। ଆମ ସହିତ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ମଧ୍ୟ ରହୁଛନ୍ତି। ସାର୍, ଆଉ କେତେ ସମୟର ଅପେକ୍ଷା?
ଆଉ ଅଳ୍ପ ସମୟର ଅପେକ୍ଷା। ଯେଉଁ ପଣ୍ଡିତ ମହାସଭା ଦ୍ୱାରା ନିର୍ଘଣ୍ଟ ସମୟ 10ଟା 27ରୁ 10ଟା 42 ମଧ୍ୟରେ ମାଆଙ୍କ ପାଖରେ ନବାନ୍ନ ଲାଗି ହେବ। ଯେଉଁ ନୂଆ ଧାନର ପ୍ରସ୍ତୁତ ଅନ୍ନ ମାଆଙ୍କ ପାଖରେ ଲାଗି ହେବ। ଏଇଟା କୃଷିଭିତ୍ତିକ ମହା ଗଣପର୍ବ। ଏଥିରେ କୃଷକ ମାଆଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିକିରି ମାଆଙ୍କ ପାଖରେ ପ୍ରଥମ ଅମଳକୁ ସମର୍ପଣ କରିଥାଏ ଏବଂ ଆଜି ସେଇ ଅନ୍ନରୁ ପ୍ରସ୍ତୁତ, ସେଇ ଧାନରୁ ପ୍ରସ୍ତୁତ ଅନ୍ନରେ ମାଆଙ୍କ ପାଖରେ ପ୍ରଥମେ ଲାଗି ହେବ ଏବଂ ତାପରେ ସାରା ପଶ୍ଚିମ ଓଡ଼ିଶାବାସୀ ମାଆଙ୍କ ପାଖରେ ଲାଗି ହେଲା ପରେ ନବାନ୍ନ ଭକ୍ଷଣ କରିବେ।
ନିହାତି ଭାବେ ସୁଶ୍ରୀ, ଆପଣ ଶୁଣୁଥିଲେ ସେ ଯେତେବେଳେ ଯେଉଁ ଚାରି ପୂଜକଙ୍କ ଘରୁ ବର୍ତ୍ତମାନ ମାଙ୍କ ମନ୍ଦିରକୁ ନୂଆ ଆସୁଛି, ତାର ସିଧା ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ମା ସମଲେଶ୍ୱରୀଙ୍କ ନିକଟରେ ଯେତେବେଳେ ପହଞ୍ଚୁଛି ନବାନ୍ନ ଆସି ପହଞ୍ଚୁଛି। ଏବଂ ମୁଖ୍ୟ ପୂଜକ ଯାହା କହୁଥିଲେ ଯେ ଯେଉଁ ନିର୍ଦ୍ଧାରିତ ସମୟ ଅଛି, ଯେଉଁ ନିର୍ଦ୍ଧାରିତ ଲଗ୍ନ ଅଛି ଯେ 10ଟା 27ରୁ 10ଟା 42 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ, ସେଥିପାଇଁ ସମସ୍ତେ ପୁରା ପ୍ରସ୍ତୁତ। ମନ୍ଦିର ଟ୍ରଷ୍ଟ ବୋର୍ଡ଼ କଥା କୁହନ୍ତୁ, ଅନ୍ୟପଟେ ଯେଉଁ ମନ୍ଦିର ସେବାୟତ ସମସ୍ତେ ପୁରା ତିଆର ରହିଛନ୍ତି। ଏବଂ ବଡ଼ କଥା ହେଉଛି ୟା ଭିତରେ, କାରଣ ନୂଆଖାଇ ସାରିଲା ପରେ ଏବଂ ନୂଆଖାଇ ସାରିଲା ପରେ ନୂଆଖାଇ ଭେଟଘାଟ ହେବ, ଜୁହାର ଭେଟର କାର୍ଯ୍ୟକ୍ରମ ଜମିବ ଏବଂ ଏଇଥିପାଇଁ ଆମେ ଦେଖୁଛୁ ଗାଁଠୁ ସହର ସବୁଠି ନୂଆଖାଇର ମାହୋଲ। ସୁଶ୍ରୀ,
ନିହାତି ଗାଁଠୁ ସହର ସବୁଠି ଉତ୍ସବର ମାହୋଲ।